ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଜି ରହୁଛି ସ୍ପେଶାଲ ବିରିୟାନୀ। ଆଉ ଯାହା ଦେଖେଇବି ଆଜି ବିରିୟାନୀରେ ହିଁ ଦେଖେଇବି, କାହିଁକିନା ମୋ ପୁଅର ଆଜି ଡିମାଣ୍ଡ ଥିଲା। ସ୍କୁଲ ଯାଇଛି, କହିଲା ମାମା ଆଜି ବିରିୟାନୀ ବନେଇବ। ମୁଁ କହିଲି ହଉ ଠିକ୍ ଅଛି, ତ ଯା, ମୁଁ ଆଜି ବିରିୟାନୀ ବନେଇକି ରଖିବି। ତ ଆଜି ବିରିୟାନୀ ପାଇଁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଛି ଆଉ କେଉଁଠି କରିବି ଦେଖାଉଛି। ଏଇଠି ଦେଖ, କିଚେନ୍ରୁ ମୁଁ ନେଇ ଆସିଛି ଗ୍ୟାସ୍କୁ ସବୁ ଉଠେଇକି, ଆଉ ଏଇଠି ହିଁ ଆଜି ବିରିୟାନୀ ତିଆରି ହେବ। ମୋ ସ୍ୱାମୀ ଦେଖ ସବୁ କାଟି କୁଟାକି ସବୁ ଯୋଗାଡ଼ କରି ରଖିଦେଇଛନ୍ତି। ସେଇଠି ରୋଷେଇ କରିବେ ବୋଲି ବସିଗଲେଣି ଆଗୁଆ। ରୋଷେଇ କରିବ? ଏଁ କରିବ ସତ ନା କ'ଣ? ଆସ, ତମେ ଭିଡ଼ିଓ କରିବ, ମୁଁ କରିବି, ଆସ। ଆଜି ବିରିୟାନୀଟା କେମିତି କ'ଣ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇବି। ଚାଲନ୍ତୁ ଦେଖିବା ବିରିୟାନୀ କେମିତି ମୁଁ କରୁଛି। ପିଆଜ ଭାଜିଦେବା। ତେଲ ଗରମ ହେଇନି କରୁଛି, ପିଆଜ ଚିକେନ୍ ମ୍ୟାରିନେଟ୍ କରିବା। ପକେଇବା ଲୁଣ, ହଳଦୀ, ଜିରା ଗୁଣ୍ଡ। କେତେ ଚିକେନ୍ ଅଛି? ଧନିଆ ଗୁଣ୍ଡ,
ରାଗ ଇଏ କଲର ସବୁ
ମିଶା ଅଛି। ଲଙ୍କା ଗୁଣ୍ଡ।
ସବୁ ପିଆଜ ଏକା ସାଙ୍ଗରେ ପକେଇଲେ।
କାଇଁ ଛିଡ଼ିଲି। ଏଇଟା ହେଲା ଚିକେନ୍ ମସଲା। ଟିକେ ପୋଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ। ଲେମ୍ବୁ ନଥିଲା, ଭାଜି ଜାଣିଛୁ।
ମୁଁ ଆଣି ଖାଇଲି, ମୁଁ ଆଉ ମନେ ଥିଲା ଆସିଲା ବେଳକୁ ମନେ ଥିଲା ମୁଁ ଲେମ୍ବୁ ନେଇଯିବି।
ନଥିଲା, ଶୁଖିଲା ଫୋପାଡ଼ି ଦେଲି। ମୁଁ କହିଲି ଭାଉଜ ଥିବ ଲେମ୍ବୁ। ଆଉ କ'ଣ ପକେଇବା? ଆଉ କ'ଣ ପକେଇବୁ? ଘିଅ ଟାଣ ହେଇଯାଉଛି। ଦହି, ଏଇଟା ହେଲା ଗୋଲମରିଚ ଗୁଣ୍ଡ ଟିକେ। ମୋ ବିରିୟାନୀଟା ଭଲ ଲାଗେ ନା ଲାଗେନି? ଭଲ ଲାଗେ ସତରେ। ଆ ଦେହରେ ହେଉଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ପାନମଧୁରୀ। ଏବେ କ'ଣ କରିବା? ଭଜା ପିଆଜ ଟିକେ ଘାଣ୍ଟି ଦେବା। ସବୁ ପକେଇଦେବି। ଗୀତ ଟିକେ ସାଉଣ୍ଡ ବଢ଼େଇବା। ଏଇଟା ମ୍ୟାରିନେଟ୍ କରି ରଖିଦେଇଛି। ଏବେ ପାଣି ଭାତ ପାଇଁ ବସେଇ ଦେଇଥିଲି, ପାଣି ଟିକେ ଗରମ ହେଇଗଲାଣି। ଏବେ କ'ଣ କରିବା? ପାଣିରେ ଲୁଣ ଦେଇଦେବା। ଆଉ କ'ଣ ଦେବା? ପାଣିରେ ଗୋଟା ଗୋଟା ଗରମ ମସଲା ଦେବା, ଲବଙ୍ଗ, ଅଳେଇଚ, ଡାଲଚିନି, ତେଜପତ୍ର।
ଏବେ ପାଣିଟା କଣ ପୁରା ଧଳା ହେଇଗଲା?
ଏଇଟା ଲୁଣ ପଡ଼ିଲା ଯେ।
ଲୁଣ ପଡ଼ିଲେ ଧଳା ହେଇଯିବ?
ଆଉ ଗୁଜୁରାତି ପକେଇଦେବା।
କଣଟା ଏଟା?
ଜାଇଫଳ।
କେତେ ବଡ଼ ପଡ଼ିବ?
କୋଉଟା ନା, ମୁଁ ପାଣିରେ ପକେଇବି।
ଓହୋ।
ଏଇଟା ହେଉଛି ଯେଉଁ ଜାଇଫଳ, ଗୋଲମରିଚ, ଆଉ ସେଟା କ'ଣ, ଏଇଟା କହନ୍ତି ଚକ୍ରି ଫୁଲ, ବଡ଼ ଅଳେଇଚ, ଡାଲଚିନି। ଆଉ କ'ଣ ପକେଇବା ତାପରେ? ଲବଙ୍ଗ। ଏତିକି ପକେଇବା ପାଣିରେ। ଆଉ ଟିକେ ପାଣିରେ ତେଲ ଦେଇଦେବା, ତେଜପତ୍ର, ଟେଷ୍ଟ ନୁହଁ? ତମେ ଖାଇଥିଲ ପରା? କେତେ ଥର ଖାଇଛ ନା?
ଦେଖା ଦେଖା ଦେଖା। ଦେଇଦେବା। ଡାଲଚିନି।
କାହିଁକି?
ଏତିକି କାଫି ଆହୁରି।
ସାର୍।
କଣ ଜାଣିଛ କହିଲ? କିଛି ଜାଣିନ, ଖାଲି ଖାଇବା ଜାଣିଛ, କିଛି।
ଡାଲଚିନି ଟିକେ ବେଶୀ ପକାଅ।
ଦେଖୁନା, ମୁଁ କରୁଛି, ତମେ ଖାଇବ। କାଇଁ ଏତେ ଗପୁଛ? ଖାଇବା କଥା ଖାଇବ। ତେଜପତ୍ର ଦିଟା ଛାଡ଼ିଦେଲି, ଖଡ଼ା ମସଲା ପକେଇଦେଲି, ଟମାଟର ଥିଲା ଦିଟା କାଟିକି ରଖିଥିଲି, ତାକୁ ଟିକେ ଖଡ଼ିକା କୁଆଡ଼େ ପଳେଇଲା? ହଁ, ସରି, ଟିକେ ଘାଣ୍ଟା ଘାଣ୍ଟି କରିଦେଲି, ଟମାଟର ପକେଇଦେଲି। ଏବେ ଆମର ଚିକେନ ପକେଇବା। ଚିକେନ ସାଉଣ୍ଡ ଦେଖୁଛ? ଟିକେ ପାଣି ଦେଇଦେବା, ପାଣି ପାଣି ଟିକେ ଗୋଳାଙ୍ଗ ଗୋଳିଙ୍ଗ କରିଦେବା। ଖାଲି ଦେଖୁଛ ଲେଗ୍ ପିସ୍, ଖାଲି ଲେଗ୍ ପିସ୍। ମୋ ପୁଅ ଆଜି 2-3 ପିସ୍ ଖାଇଦେବ।
ଭାତ ପାଣି ଗରମ ହଉନି।
ଫୁଟିବ, ଆଉ ଟିକେ ଫୁଟିବ। ଗାଁ ରୋଷେଇଟା ଭଲ ଲାଗେନି? ଚୁଲିରେ ବସେଇକି କରିଥିବ। ଆଉ କିଛି ଦିନ ଯାଉ, ଗାଁରେ ସେଟଲ୍ ହେଇଯିବ। ହଁ, ହେଲା, ମୁଁ ବି ଟାଉନରେ ରହିବିନି, ଗାଁକୁ ପଳେଇବି। ନିହାତି ଫୁଟିବ। ଆଉ ଟିକେ ଚଲେଇଦବା। ବାସ୍ନା। ମା, କେତେବେଳେ ପାଣି ମରିବ?
ଚିକେନ କଷି ହେଇଗଲାଣି।
ନା ମ, ଆହୁରି
ଆଁ?
ଆହୁରି ହବ, ପାଣି ଅଛି। ଚିକେନ ବେଶୀ ହେଇଛି, ଚାଉଳ କମ।
କଚୁମ୍ବର।
କଚୁମ୍ବର କହନ୍ତି ନା ରାଇତା କହନ୍ତି? କଚୁମ୍ବର ସେଇ ଯୋଉଟା ଆଉ ଗୋଟେ ଖାଅ, ତା ଦେହରେ କଣ ଦହି ରାଇତା।
ତା ଦେହରେ କଣ?
ଏ ରାଇତା ହବ। ଆଗେ ପୁରା ମାଖିଦେ, ତା ବାସ୍ନାଟା ହବ। ଏମିତି ଷ୍ଟାଇଲ୍ କରିବ, ବଢ଼ିଆ ବାସିବ। ସାଙ୍ଗେ ସାଙ୍ଗେ ପକେଇବା ଗୋଲମରିଚ ଗୁଣ୍ଡ, ଆଉ ତାପରେ ଦେବା ଲୁଣ। ମା, ଗୋଟେ କଞ୍ଚା ଲଙ୍କା ସେଇଠି ଅଛି ଡାଇନିଂ ଉପରେ। କଞ୍ଚା ଏତିକି ହେଇଛି।
ଆଉ
ନାଇଁ। ଅଳ୍ପ ଟିକେ ଦଳି ଦଉଛି, ଆଉ ସବୁ ଦଳିବିନି, ଏଇଟା ଖାଇପାରିବିନି।
ଥାଉ।
ତମ ଖାଇବା ପାଇଁ କହୁଛ ନା? ଚାଲ।
ଖାଲି ଟିକେ ଖାଲି ଲଙ୍କା ଜିରା ଗୁଣ୍ଡ, ବାସ୍ନା ବଢ଼ିଆ ହବ। ଆମର ରେଡ଼ି ହେଇଗଲା ରାଇତା।
ଲୁଣ ପକେଇଦେଲ ଆଗ କଣ ପାଇଁ?
ଲାଷ୍ଟ ଆଗ ଦେବା ଲେମ୍ବୁ। ଲେମ୍ବୁ ଦେଖ ଦେଖ, ଲେମ୍ବୁ ଆଡ଼୍ କରିଦେବା ଟିକେ ଖଟା ପାଇଁ। ବଳିଥିଲା ବୋଲି ପକେଇଲା, ନାଇଁ ପକେଇଲା। ଆମ ଚିକେନଟା ସେତିକି ଥାଉ। ଗରମ ମସଲା ଦେଇଦେବା। ହେଇଗଲାଣି, ଭାତଟା ହେଇଗଲାଣି। ହେଇନି। ତାକୁ ଥରେ ଛାଣିକି ରଖିବି ଜାଗା। ଏଇଟା କ୍ଷୀର। ଆଉ ଟିକେ ସାଫରନ୍ ପକେଇବା। ମାନେ ବିରିୟାନୀ ସହିତ ଗୀତର ମଜା। ସେତିକି ତ ଷ୍ଟପ୍ କର, ମାନେ ଆସିପାରିବନି।
ହେଇଗଲା।
ରୁହ ଟିକେ।
ଭାତ ହେଇଗଲା।
ଆଉ ଟିକେ ହବ। ଦମରେ ହେଇଯିବ ନା, କାଢି ଦଉଛି ନହେଲେ। ମା ଏଇନା କହିବ ମୁଁ ବିରିୟାନୀ ଖାଇବି।
ଦମ ଦିଆହବ।
ହୁଁ, ଟିକେ ଘିଅ ଦେଇଦେବା। ଯିଏ ସବୁ ଗାଈ ରଖନ୍ତି, ସେ ସବୁ ଘିଅ କରନ୍ତି କଥା। ଏଟା ଭଲ ଛିଟା ପଡ଼ିଗଲା।
ପୋଛି ଧୋଇଲେ ନହେଲେ ହେଇଯାଉଛି।
କହୁଛି ମୋ ବାବା। ଆଉ ଗୋଟେ ଗୋଟେ ଲେୟାର ଦେଇଦେବା। ଓହୋ, ମୁଁ ଏପଟୁ ଖାଇଦେବି ନା ବଇଥା, ମୁଁ ଖାଇବି। ଆଗେ ବନ୍ଦ କରିଦେବି। ଧନିଆ ପତ୍ର ଦେଇଦେବା, ପୁଦିନା ପତ୍ର, ପିଆଜ କଞ୍ଚା କରିଦେବି, କରିଦେବି। ଟିକେ ଲୁଣ ଦେବା, ଲୁଣ ଟିକେ। ଗୋଟେ ଗୋଟେ ଲେୟାର ଦେଇଦେଉଛି। ସବୁ ଚିକେନ। ଏଇଟା ଅଧେ ଅରେଞ୍ଜ କଲର୍ ଦେଇଦେବା, ଅଧେ ରେଡ୍ କଲର୍ ଦେଇଦେବା।
ଏଇଟା କ'ଣ?
ଏଇଟା ଯୋଉ ଫୁଡ୍ କଲର୍ ନା କ'ଣ?
କେତେ?
କିଛି ନାହିଁ। ଏ ଭାତ ଟିକେ କଲର୍।
କଲର୍ କଲେ କ'ଣ ସୁନ୍ଦର ଲାଗେ?
ଆଉ କ'ଣ?
ସୁନ୍ଦର ଲାଗେ ନା?
ଦୋକାନରେ।
ଟେଷ୍ଟ ବଢିଯାଏ ନା ଦେଖାଯାଏ ଭଲ, କୋଉଟା ଭଲ?
ସୁନ୍ଦର ଦେଖାଯାଏ କଲର୍ ଦେଲେ, ଆଉ ଟେଷ୍ଟ ବଢ଼ିବ। ଟେଷ୍ଟଟା ତମର ଚିକେନ୍ ଉପରେ। ଆଉ ଯେତେବେଳେ ଯୋଉ ରାଇତା ବନେଇଛ, ତା ଟେଷ୍ଟ, ଚିକେନର ଟେଷ୍ଟ, ସେଇଟା ଟେଷ୍ଟ କରିଛ କି କଲର୍ କ'ଣ? କଲର୍ ଗୋଟେ ନା ଜାଣି।
ଦେଖନ୍ତୁ କଲର୍।
ତମ କଣ ଏଠି ବାଲିଯାତ୍ରା ଭାବିଲେ କି କଲର୍?
5 ଷ୍ଟାର ହୋଟେଲ ବିରିୟାନୀ ଭଳିଆ ଦେଖାଗଲା।
ଦେଖାନ୍ତୁ, ସତ ଦେଖାନ୍ତୁ। ଏଠି ସାଫରନ୍ ଦେଇଦେବା। ଯାହା ଥିଲା ବଳିଥିଲା ସବୁ ଦେଇଦେବା।
ଗୁଲକଣ୍ଡ ଦିଅ।
ଖାଲି ରେଡି ହିସାବରେ ଦେଖିବ ବିରିୟାନୀର କଲର୍ କେମିତି। ଓ।
ପୁଦିନା ପତ୍ର।
ପୁଦିନା ପତ୍ର ସବୁ ପକେଇ ଦେଇଛି। ଆଉ କ'ଣ କହୁନ, ଆଉ କ'ଣ ପକେଇବି? ଆହୁରି ଅଛି ଦୁଇଟା ଇଏ ପଡ଼ିନି। ଏଇଟା ହେଲା କ'ଣ? ଏଇଟା କେଉଡ଼ା।
କେଉଡ଼ା ବାଟ।
କେଉଡ଼ା ବଟ। ଆଉ ଗୋଟେ ମିଠା ଅତର, ସେଟା କୁଆଡ଼େ ଗଲା?
ବିରିୟାନୀ ଅତର।
ମୁଁ ତ ମିଠା ଅତର ଲେଖା ହେଇଛି, ବିରିୟାନୀ ଅତର ଲେଖା ହେଇଛି।
ତାପରେ ତା ଢାଙ୍କୁଣାଟା କ'ଣ ନେଇକି ପଳେଇଲି।
ଉପରେ। ଉପରେ ସେଇଟା ପୁଣି କ'ଣ ଇଏ ଦିଆହବ?
ଦମ୍ ଦିଆହବ, ତାୱା ଦେଇକି ଦମ୍ ଦେବି। ଖାଲି ପୋଡ଼ିଯିବ ଯେ। ରୁହ, ଏଇଟା ଇଏ ଆଲୁମିନିୟମ ଫଏଲରେ ର୍ୟାପ୍ କରିଦିଏ। କ'ଣ କ'ଣ ଜିନିଷ ପଡ଼ିଲାଣି ସବୁ। ସାଇଡ୍ ହେଇଗଲା ସବୁ। ପୁଅ ଗୋଟେ ଜରି ଫୋପାଡ଼ି ଦେଇଛି, ଏଇଟା ସଇଲା। ମୋ ପାର୍ଲର ନେଇକି ଆସିବ।
କୁଆଡ଼େ ଫୋପାଡ଼ି ଦେଲା?
ବଲ୍ କରି ଖେଳିଦେଲା। ଏଇଟା ଆଲୁମିନିୟମ ଫଏଲରେ ର୍ୟାପ୍ କରିଦେଲା। ଅଟା ଗୁଳା ଥିଲା ଯେ ନଷ୍ଟ ହବ ଅଟା।
ଭୋକ ଲାଗିଲାଣି।
ଏ ରୁହ, ଭୋକ ଲାଗିଲାଣି। ଆଉ କ'ଣ 15-20 ମିନିଟ୍ ରହିପାରିବ ଭୋକ। ଦେଖିବା ହେଲାଣି କି ନାହିଁ ବିରିୟାନୀ। ବାମ୍ଫ ତ ବାହାରି ପଡ଼ୁଛି। ଆଉ ଟିକେ ହବ। ମୋ ସ୍ୱାମୀ ଜୋର ଭୋକ କଲାଣି, ଦେଖିବା ସେ କ'ଣ କରୁଛନ୍ତି। କ'ଣ ଶୋଇ ପଡ଼ିଲା ଆସିକି? ହୁଁ, କ'ଣ ସେ ଦେଖ ହେଲାଣି କି ନାହିଁ। ଆସ, ମୁଁ ଦେଖିକି ଆଇଲି, ସ୍ମେଲଟା ବାହାରିଲାଣି। ଆସୁନ, ଏଠି ଭୋକ ଦେଖ, ସେ ଶୋଇ ପଡ଼ିଲାଣି, ଶୁଣୁନାହାନ୍ତି। ଡ୍ୟୁଟି ଯିବ ନା? ହଁ, କେତେବେଳେ ଯିବ? ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସ୍ମେଲଟା ହେଉଛି ତ ମୁଁ ଜାଣିପାରୁନି। କେତେ ମିନିଟ୍ ହେଇଗଲାଣି? 10-15 ମିନିଟ୍ ହେଇଗଲାଣି।
ବାମ୍ଫ ବାହାରିଲାଣି ତ।
ହେଇଯାଇଥିବ। ହୁଁ, ତମକୁ ମାନେ ଭୋକ ଶହେ ଶହେରେ ନୁହଁ? ସେ ଆଉ ଟିକେ ହବାର ଥିଲେ ବି କହିବ ନା, ଏତିକି ଥାଉ, ଖାଇଦିଅନ୍ତୁ।
ସକାଳୁ କିଛି ଖାଇନି।
କିଏ ମନା କରିଥିଲେ ଖାଇବା ପାଇଁ? କ'ଣ କରିବ, ଓହ୍ଲେଇ ଦେବି? ହଁ, ଏତେ ଜୋର ଭୋକ କଲାଣି, ଓହ୍ଲେଇ ଦିଅ। ଯଦି ନ ହେଇଥିବ କ'ଣ ପାଇଁ ଦେଇଦେଲେ କହ?
ମୁଁ ଜାଣିନି। ସେ କହିଲେ ତମ ମନ ଇଚ୍ଛା, ତମେ ଆଣିବ ନ ଆଣିବ, ନହେଲେ ରଖି।
ଚାଲ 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 ଚାଲ। କେତେଟା ଲେଗ ପିସ୍ ଖାଇ ପଇଲା? ଛଅଟା। ଗୋଟେ ଖାଇପାରିବୁ? ଛଅଟା। ଆରେ, ଉଲ୍ଟା ପିନ୍ଧିଛି। ହଁ, ଉଲ୍ଟା ପିନ୍ଧା। ଆଇସ୍ ମୋ ପୁଅ ହିରୋ ହିରୋ।
ନାଇଁ।
ଆଉ କ'ଣ ହେଲା? ମୋ ହିରୋ ନା କ'ଣ?
ମୁଁ ଆଜି ସେଇଠି ଯୋଉ ପଥର ଶୁଖି ଯାଇଛି।
ସେପଟୁ ଘୁଞ୍ଚି ଘୁଞ୍ଚି ଯା। ବିରିୟାନୀ।
ଚିକେନ ହିଁ ନାହିଁ।
ଅଛି ନା, ଦେଖ କରୁଛି। ହଁ।
ଡୁଡୁଲ ଖାଇବ ରେ।
ମୁଁ ଖାଇବିନି।
ଦେଖୁନ ପାଖରୁ। ୟେସ୍।
ମୁଁ ଭିତରେ ଖାଇବି, ହେଲେ ମୁଁ କେବେ
ହୁଁ, ତୁ କୋଉଥିରେ ଖାଇବୁ କହ?
ମୁଁ ସେଇ ପ୍ଲେଟରେ ଖାଇବି। କଣ? ମୁଁ ବା, ହଁ ପା, ମୁଁ ଜମା ଖାଇନି।
ଓହୋ, କି ଗରମ ଗରମ! ତୁ ଏଠି ମୋବାଇଲ ଦେଖିଲୁ।
ତମକୁ ଏଠି ଦୁଃଖ ଲାଗୁନଥିବ, ମୁଁ ଜମା ଖାଇନି।
ମୁଁ ସେଇଥିପାଇଁ ଓରିଓ ଦେଇଥିଲି ବା। ମୁଁ କହିଲି ଜାଣିଛି ଏଟା ଖାଇବନି।
ଆଉ ସେ
ସେ ଓରିଓ ଖାଇଲୁ?
ବଢିଆ। ମାମା ହାତରେ ବନେଇଛ ବୋଲି ଆଜି ଟେଷ୍ଟ ବହୁତ ବଢିଆ ହେଇଛି। ମାମା କହିକି ଯାଇଥିଲି ବିରିୟାନୀ କରିବେ, ତ କରିଦେଇଛନ୍ତି ଆଉ। Thank you ମାମା।
ମୋ ବାପା ମରିଯାନ୍ତି। କେମିତି ହେଇଛି ବିରିୟାନୀ? ଏଇ ବାପା ପୁଅ ଦି ଜଣ ଖାଇଲ, ମତେ ଡାକୁନ ନାଇଁ? ଏଇ ଗୁଡୁ, ଅନା ଟିକେ ଅନା ମତେ। ତୁ ଖାଉଛୁ, ମତେ ଡାକୁନି ନା? ମାମା ତୋ ପାଇଁ ସ୍ପେଶାଲ ବନେଇଲେ ତୁ ଡାକିବୁନି ନା? ହଉ, ଖାଇଦେ, ପେଟ ଭରିକି ଖାଇଦେ। ଆପଣ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ମୋତେ କହିବେ ନିଶ୍ଚିନ୍ତ। ରଖୁଛି, ବାଇ ବାଇ, ଦେଖା ହେବ ଆଉ ଏକ ବ୍ଲଗ୍ରେ।